ଜୟ ସେବା, ଜୟ ମା ସମଲେଇ, ଜୟ ମା ବସନ୍ତ ଦେବୀ, ସମକୁ ସେବା ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଏଇ ଭିଡ଼ିଓ ବନାଇଟା ଦେଖୁନ୍ ହଉଛି ଏଇଟା ଗୁରୁବାର ଦିନର ଭିଡ଼ିଓ, ଆଉ 21 ତାରିଖର। ଆଉ ସେଦିନ ହେଟା ଆମେ ଫେର୍ ଯାଇଥିଲୁ ଆମ୍ ଗଛ ଯୋଗେଇ। ଆମ୍ ଗଛ ଯୋଗେଇ ମାନେ କାଣା କହେମି କେଁ, ସେଦିନ ତ ଆଗର ଭିଡ଼ିଓରେ ମୁଇଁ କହିସାରିଛେଁ, 100-150ଟା ଯାଏ ଗଛ ଜଗାଲୁ। ଆଉ ଖାଲ୍ କୁଡ଼ା ନି ହେଇ ସେଦିନ JCB ନି ଆସ୍ଲା ବେଲେ ଏଇଟା ଆଜି ଫେର୍ ଆସ୍ଲା ବେଲେ ମୋର୍ ଆସ୍ଲା ବେଲ୍କେ କିନି ଏଇଟା ଆରମ୍ଭ କରୁଥିଲେ JCB ଆସିକରି। ଆଉ ମତେ ବୋଇଲେ କି ମତେ ଫୋନ୍ କଲେ, ଏଇଟା 2 ବାଜି ଯାଇଥିଲାନ। ବେଲେ ତାପରେ ଫୋନ୍ କଲେ କି ତମେ ନାଇଁ, ମୁଇଁ ଫୋନ୍ କଲି ବେଲେ ଖାଇ ଖୁଆ ଆସ ବୋଲିକରି। ତାପରେ ବୋଇଲେ JCB ହେଇଛେ ଆଉ ତମେ ଆସ, ଇନ ଟିକେ ରହେବ ବୋଲେ ମୁଇଁ ଖାଇଯିମି ବୋଇଲେ। ବେଲେ ଏଟା ମୁଇଁ ଆଇଥିଲି। ଆଉ ମୋର୍ ଆସ୍ଲା ବେଲ୍କେ ଏଟା 2 କି 4ଟା ହେନ୍ତା ଖାଲ୍ କୁଡ଼ିଥିଲେ। ଆଉ ମତେ ବାକି କାହିଁ ଖାଇ ଯାତି, ଲେଟ୍ ହେଇଗଲାନ। ଆରୁ ଏକେ ସାର୍ ଘରେ ଖାଇମି ନ, ଏଟା ତ ଜଲ୍ଦି ଜଲ୍ଦି କୁଡ଼ିଦେବା, ନପା ଜୁଖା ସବୁ ସରିଯାଇଛେ ବୋଲିକରି କହିଲେ। ବେଲେ ଏକେ ସାର୍ ଖାଲ୍ କୁଡ଼ି ସାରିଲୁ ଆର୍ ସବେ ଘରକେ ଯାଇଥିଲୁ। ଆଉ ଏଇ ଗାଡ଼ିର ଦୁଃଖ ଦେଖୁନ୍, ମୁଇଁ ଏନ୍ତା ଏଇ ଗାଡ଼ି କିନି ଏନ୍ତା ପାଖୁ କେଭେ ନି ଦେଖିଥି, ନି ଦେଖି ପାଖୁ ମାନେ କିନି ଏନ୍ତା ଗଲା ହେଲା ବେଲେ ତ ଦେଖିଥିଲି, ବାକି ଏନ୍ତା ଖାଲ୍ କୁଡ଼ୁଥିସି, କାମ୍ କରୁଥିସି ବେଲେ ମୁଇଁ ନି ଦେଖିଥି। ଏଟା ପୁରା ପାଖୁ ଦେଖିଲି। ଗାଡ଼ିର ଦୁଃଖ କାଣା କହିବି, ଗାଡ଼ିର ଦୁଃଖ କି ଡ୍ରାଇଭରର ଦୁଃଖ ଯେ କହି ନି ପାରେ ମୁଇଁ। ଦେଖୁନ୍, ଗୁଟେ ଖାଲ୍ କୁଡ଼ୁଛେ କିନି, ହେ ଖାଲ୍ କୁଡ଼ି ସାରବା, ଫେର୍ ଘାଏ ଯାଉଛେ, ପଛକେ ଘୁଚୁଛେ, ସେ ତାର୍ ଥୁତନାକେ ଖୁତଉଛେ, ଗୋଡ଼କେ ଖୁତଉଛେ, ତାପରେ ଯାଇ ପଛକେ ଘୁଚୁଛେ। ମତେ ଦେଖିକରି ପୁରା ହସା ଲାଗ୍ଲା। ମୁଇଁ ଏଟା ଭିଡ଼ିଓ ଟିକେ ବନେଇଥିଲି। ବେଲେ ହେଟା ମୋର୍ ମନେ ମନେ ହେନ୍ତା ଭାବୁଥିଲି ମୁଇଁ, ଡ୍ରାଇଭରର ଦୁଃଖ ହଉ କି ଗାଡ଼ିର ଦୁଃଖ ହଉ, ତାର୍ ଦୁଃଖ ନୁ ଆର୍ ଦୁଃଖ ନୁହେଁ ରେ ବା ବୋଲୁଥିଲି। ସେ ବୁଢ଼ା ବୁଢ଼ୀ ଯେନ୍ତା ହାତ୍ ଗୋଡ଼ ଖୁତେଇ ଖୁତା କରି ଉଠ୍ସନ୍ ଆର୍ ଯାଏସନ୍ କିନି, ହେନ୍ତା ବାଗିର୍ ମତେ ଲାଗୁଥାଏ। ଆଉ ଏଇଟା ଦେଖୁନ୍, ଚିହ୍ନା ଯେନ୍ ଦିଆ ହେଇଥିଲା କିନି, ସେ ଚିହ୍ନା ଥି ଏଟା ଖାଲ୍ ମାନେ କୁଡ଼ତେଲ୍ ଯାଉଥିଲି। ଆଉ ଏଇଟା ଦେଖୁନ୍, ଏଇଟା ଏ ମୁଡ଼ସା ତକ୍ ଏଇଟା ଇ ସାଇଡ଼୍ ଏତ୍କି ଦୂର ତକ୍ ଏଟା କୁଡ଼ି ସାରିଲିନ। ଆର୍ ସେ ଆର ସାଇଡ଼୍ ଯେନ୍ ହେଟା ତ ସେଦିନ ଆମ୍ ଗଛ ଜଗାବାର୍ ସରିଯାଇଛେ। ଏଇଟା ଆର ସାଇଡ଼୍ କି ତାମାନେ ଆମର୍ ଇଏ ସାଇଡ଼୍ କି ଏଇଟା କୁଡ଼ୁଛନ୍, ଯେନ୍ଟା କି ଏଇ ସାଞ୍ଜୋର ବୋଲସନ୍, ହିଆଡ଼େ ଯାଏସନ୍, ସେ ରାସ୍ତା ନୁ ଏଟା କୁଡ଼ୁଛନ୍। ଆଉ ମତେ କିନି ମୁଇଁ ବି ବସ୍ମି ଟିକେ ବୋଇଲି, ଆର୍ ଗାଡ଼ି ଏଟା ବସିଥିଲି। ମୁଇଁ ବି ସବୁଥି ପକେଇ ହେସନ୍ କିନି, ଚଲାଚୁଲି କରନି ବୋଲିକିରି କହୁଥିଲି ପଛେ। ଆଉ ଦେଖୁନ୍, ଗଛ ଗୁଟେ ଦେଖୁନ୍, ତାଲ୍ ଗଛଟି ପୁରା ଘୋର କଲି ଯୁଗରେ ବା ଏ ଗଛେ କିନି ତାଲ୍ ଫଲିଛେ। ଦେଖୁନ୍, ଜୁମ୍ କରିକିରି ଦେଖଉଛେଁ, ଦିଶୁଥିବା। ବେଶୀ ଜୁମ୍ କରୁଥିଲି ଯେ କିନି ଫାଟିଗଲା, ଭିଡ଼ିଓ ନି ଆସ୍ଲା। ବେଲେ ଏଟା ଟିକେ ଟିକେ ଜୁମ୍ କରିଛେଁ, ପୁରା 3-4 କେଣା ବାଗିର୍ ହେଇଛେ ତାଲ୍। ହେଟା ମୁଇଁ ଭିଡ଼ିଓ ବନଉଥିଲି ଆର୍ ପାଖ୍କେ ନି ଯାଇନ, ଦୁରିଆନୁ ବନଉଥିଲି। କାଁ ହେଲେ କି ତଲ୍କେ ଦେଖୁନ୍ କେତେ ଜୁଗଡ଼ା ହେଇଛେ, ପାଖ୍କେ ଯାଇକରି କାଣା କି ହେଲେ ଭିଡ଼ିଓ ବନାବି, ନହେଲେ ପାଖୁ ଆର୍ ଟିକେ ଦିଶିଥିତା। ବେଲେ ହେଟା ଭାବୁଥିଲି ମୁଇଁ କିନି ନେଇ ଇଟା ସେ ଚୁହ୍ନା ଚୁନିଟା ରହିଯାଇଥିବା ବୋଲିକରି କହିଲି ଯେ କିନି ଏ ପିଲାମାନେ ନେଇ ଶିଖୁ ନୂଆ ତାହେଲେ ଏଇଥର ଫଲିଛେ ହେଟା ବୋଲିକରି କହିଲେ। ବେଲେ ହେଟା ଭିଡ଼ିଓ ବନାଲି। ତାପରେ JCB ବି କୁଡ଼ି ସାରିଲାନ, ସେ ପଲାଲା। ଆଉ ମୁଇଁ ଇଟା ଆଇଛେ ଆମର୍ ଭୋବ୍ରା ଆଡ଼କେ। ଦେଖୁନ୍, ଆମର୍ ହେ ଆଁଟ୍ ଆଡ଼ୁ କିନି ଇଟା ଭୋବ୍ରା ଆଡ଼େ ସବୁ ଲାଗିଛେ। ଇଟା ହଉଛେ ଭୋବ୍ରା, ଇଟା ହଉଛେ ଆମର୍ ଇଟା ବି କିନି ନଏଦ୍ ପୁରା ହେ ସାଞ୍ଜୋର୍ ଲାଗିକରି କିନି ଯେତେ ଅଛେ ହେଟା ସବୁ ଆମର୍ଟା। ଇନୁ ଯେତ୍କି ଦୂର୍ ଦିଶୁଛେ କିନି ହେଟା ସବୁ ପୁରା ଆମର୍ ଡୁଲି ମାନେ ଏଟା ସବୁ। ବେଲେ ଆଗରୁ ଇଟା ବି ଆମେ ନିଜେ କରୁଥିଲୁ, ଏବେ ତ ନି କର୍ବାର୍ ନିଜେ। ବେଲେ ଏନ୍ତା ସେ ଦେଇ ଦୁଆ ଦେସୁଁ। ବେଲେ ହେଟା ଏଠାନେ କୁର୍ମା ମରା ହେଇଥିଲା ଯେ କିନି ହେନ୍କେ ମୁଇଁ ବୁଲି ଯାଇଥିଲି, ବାକି ସେ କୁର୍ମା ଆଉ ନାଇଁନ। ଆଉ ଦେଖୁନ୍, ଇଟା ଯେନ୍ ପାଏନ୍ ନେଇ ଯାଉଛେ କେଁ, ଏଇଟା ଗାଁର ଏଇ ଡୁଲି ମାନଙ୍କର ସବୁ ଡୁଲିର ପାଏନ୍ କିନି ଏଠାନ୍କେ ଆସେ। ଆର୍ ଇ ଡୁଲିକେ କିନି ଇଟା ଯେନ୍ ପାଏନ୍ ଯେନ୍ ଯାଉଛେ ଡୁଲି, ଇଟାକେ ନରିଆ ଡୁଲି କହେସନ୍। ଆମର୍ ଘରର୍ ନରିଆ ମାନେ ଯେ ନରିଆ ରହେବା କିନି, ପାଏନ୍ ପୁନି ଦେବା, ଘରର୍ କାମ୍ କର୍ବା ବେଲେ ଏଇ ଡୁଲି ସେ କର୍ସି। ବେଲେ ହେଟା ପୂରନ୍ କରୁଥିଲେ, ଏଥର ପୂରନ୍ ନି କରିନ, ଅଲଗା କାହାକେ ଦେଇ ଦେଇଛନ୍ ବୋଲୁଥିଲେ ଆଉ କହୁଥିଲେ। ପୁରନ୍ ଇଆଡ଼େ ତାମାନେ ଆର ସାଇଡ଼୍କେ କରିଛନ୍, କଣ୍ଟା ତଲ୍ ଆଡ଼େ କରିଛନ୍। ବେଲେ ଏଟା ଭିଡ଼ିଓ ବନେଇଥିଲି। ଆଉ ଏଠାନେ କିନି ମାଛ୍ କେତନି କେତେ ପୁରା ଲାଗ୍ସନ୍, ପୁରା ବସ୍ତାର ବାଟେ ମାଛ୍ ଏଠାନେ ଲାଗ୍ସନ୍। ବର୍ଷେ ତ ଯେନ୍ତା ବାଲ୍ଟିନ୍ ବାଲ୍ଟିନ୍, ଦିନକ 3 ବାଲ୍ଟିନ୍ 4 ବାଲ୍ଟିନ୍ ମାଛ୍ ଏଠାନୁ ଆନୁଥିଲେ। ତାପରେ ଦେଖୁନ୍, ସେଠାନୁ ତ ସେଟା ସରି ସାରିଲା, ମୁଇଁ ଭିଡ଼ିଓ ବନେଇ ସାରିଲି, ଘରକେ ପଲେଇ ଯାଇଥିଲି। ତାପରେ ଏଇଟା ହଉଛେ ଶୁକ୍ରବାର ଦିନର ଭିଡ଼ିଓ। ଆଉ ମୁଇଁ ଏଇଟା ସେଇ ଝୁଲେର୍ ମାଖନ୍ ଜହ୍ନି ତରକାରୀ କରୁଥିଲି। ମସଲା ବଟା ମସଲା ଟିକେ ଦେଇ ଦେଇଥିଲି, ବାଟିଥିଲି ନିଜେ ସିଲ୍ଥି ବାଟି ପକାଲିନ। କାହେଲେ କମ୍ ତରକାରୀ ଆଏ କିନି, କମ୍ ମସଲା ବେଲେ ବାଟି ହେବା ବୋଇଲି, ଆସିଲେ ବାଟି ଦେଇଥିଲି। ଆଉ ବେଶୀ ମସଲା ହେଲେ ସିଲେ ବି ବାଟି ନି ହୁଏ, ଲେଟ୍ ଲାଗ୍ସି, ବାଟି ଆଉ ନି ହେବା କେଁ, ଲେଟ୍ ଲାଗ୍ସି ଟିକେ, ବସିକରି ବାଟବାର୍କେ କଧରା ଲାଗ୍ସି। ବେଲେ କମ୍ ମସଲା ବୋଲିକି ମୁଇଁ ସିଲେ ବାଟି ପକାଲି। ଆଉ ଏଇଟା ରାନ୍ଧୁଥିଲି। ଆଉ ତରକାରୀ ଦେଖୁନ୍ କେନ୍ତା ମସଲା ବାଟଲା ମସଲା ଯେନ୍ତା ହେଲେ ବି ଟିକେ ଏଇଟା ଅଲଗା ହେସି। ବାକି ଆର୍ କାଣା ବତାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତରକାରୀ କେନ୍ତା ଲାଗୁଥିଲା ଯେ ବତାମି, ଭାଷାରେ କହି ନି ହୁଏ ସେଟା, ହେନ୍ତା ପୁରା ଲାଗୁଥିଲା। ବେଲେ ହେନ୍ତା ଇଟା ତ ସମସ୍ତେ ଜାନିଛନ୍ ଆର୍ କିନି ଇ ତରକାରୀ ଇ ସିଜନ୍ରେ କିନି ବଢ଼ିଆ ଲାଗ୍ସି। ଜହ୍ନି, ମାଖନ୍, ତାପରେ ଝୁଲିର୍, କଡି, ମାଖନ୍ ଫୁଲ୍ ସବୁ ମିଶେଇ ଦେଇକରି କିନି ଏନ୍ତା ମିକ୍ସ ତରକାରୀ କଲେ କିନି ପୁରା ମସ୍ତ ଲାଗ୍ସି। ଆଉ ଆମେ ତ କେତେ ଦିନ କରି କରି ଖାଇ ବି ସାରିଲୁନ ବଲୁନ୍ ତ କହିଦଉଛେଁ। ଆରୁ ଭିଡ଼ିଓଟା, ଆଜିର ଭିଡ଼ିଓ ଛୋଟ ଭିଡ଼ିଓ ଏ, କେନ୍ତା ଲାଗ୍ବା ମୁଇଁ ତ କହି ନି ପାରେ। ଯଦି ଭଲ୍ ଲାଗ୍ବା, ଲାଇକ୍ ଟେ କରବାର୍ ଲାଗି ନି ଭୁଲବେ, ଆଉ କମେଣ୍ଟ କରବାର୍ ଲାଗି ବି ପାସରି ନି ଦେବେ। ନିଜ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ତରକାରୀଟା ଦେଖୁନ୍ କେନ୍ତା ବଢ଼ିଆ ଦିଶଲା ଯେ। ରେଡ଼ି ତ ନି ହେବାର୍ ତାହେଲେ ସବୁ ମସଲା କଷିକରି। ଆଉ ଏଥି ଗୁଣ୍ଡ ମସଲା କିଛି ନି ଦେଇନ, ବଟା ମସଲା ଦେଇଛେଁ। ଆର୍ ଗୁଣ୍ଡ ମସଲା ଆର୍ କାଣାକେ ଦେଖ୍ମି, ଏଇ ଦେଖ୍ମି ବସି ସରି ଦେମି। ହେଲେ କାଁ କରବି, ମୁଇଁ ଗୁଟେ ଭୁଲଟେ କରିଦେଲି ଏଠାନେ। କାଁ ହେଲେ କିନି ବେଶୀ ଓଭର୍ ସ୍ମାର୍ଟ ହେଲେ ବି ଭଲ୍ ନିସେନି। ମୁଇଁ କାଣା ଭାବଲି କିନି ଅଦା ଖଣ୍ଡେ ସେନ ପଡ଼ିଥିଲା। ମସଲା ବାଟଲା ବେଲେ ଜିରା ଟିକେ ଦେଲି, ଧନିଆ ଟିକେ ଦେଲି, ଲେସୁନ୍ ଦେଲି, ଆର୍ ସେ ଅଦା ଛୋଟେ ଖଣ୍ଡେ ପଡ଼ିଥିଲା ହେଲେ କି ସେ ଅଦା ଖଣ୍ଡେଟେ ସେଠି ପକେଇଦେଲି ଆର୍ ମସଲା ବାଟିଦେଲି। ବେଲେ କିନି ଏନ୍ତା ଖରାପ ଲାଗୁଥିଲା ତରକାରୀ ନି କହନ। ମୁଇଁ ବନେଇଛେଁ ବୋଲିକିରି ପ୍ରଶଂସା କର୍ମି କେଁ, ଟିକେ ଟିକେ ବି ଭଲ୍ ନି ଲାଗ୍ଲା। ଆଉ ଅଦାର ଫ୍ଲେଭର୍ କିନି ଅଲଗା। ଇଟା ଅଦା କାଁ ହେଲେ ଦେସନ୍ କହେମି କେଁ, ତୁନ୍ ଶାଗ୍ ସିଝବା ବୋଲିକିରି ଦେସନ୍। ବାକି ଇଟା ତ ମାଖନ୍, ଇଟା ସବୁ ସହଜିଆ, ଇଟାକେ ସିଝବାର୍କେ ଲେଟ୍ ନି ଲାଗେ, ଜଲ୍ଦି ହେଇଯାଏସି। ବାକି ମୁଇଁ ନି ଦେବାର୍ କଥା, ମୁଇଁ ଭାବ୍ଲି କି ଭଲ୍ ଲାଗ୍ବା ବୋଲି। କାଁ ହେଲେ ଯେ ଆଇଁଷ୍ ବିଷୟରେ ଦେଖିବେ, ମାଛ ମାଂସ ଜାଣା ରାନ୍ଧବେ ବେଲେ କିନି ମାଂସ ବେଶୀ କରି, ମାଛ ତ ନାଇଁ, ମାଛରେ ତ ଚିଙ୍ଗ୍ଡ଼ି ମାଛ୍ ଛୋଟ୍ ଝୁରିଥି ସୁର୍ଷୋ ଦିଆହେସି। ଆଉ ବେଶୀ କରି ଚିକେନ୍ ମଟନ୍ ହେବା ବେଲେ କିନି ଅଦା ଟିକେ ଦେବେ, ଦେଲେ ତାର୍ ଫ୍ଲେଭର୍ ଭଲ୍ ଆଏସି ଆଉ ସିଝସି ଜଲ୍ଦି ବୋଲସନ୍ ଆର୍ ଅଦା ଦେସନ୍। ଅଦାର୍ କାମ୍ ହେଲା କିନି ସିଝାବାର୍ଟା। ବେଲେ ମୁଇଁ ଇଠାନେ ଗଲତି କରିଦେଲି ଅଦା ଟିକେ ଦେଇକରି। ମୁଇଁ ଭାବ୍ଲି କି ମାଛ ମାଂସରେ ତ ଦେସନ୍, ଆଉ ଏଥି ବି ଦେଇ ଦେଖ୍ସି ତ ବୋଲିକିରି। ବାକି ଏନ୍ତା ଘଟିଆ ଲାଗ୍ଲା ତରକାରୀ ନି କହନ। ବାକି ଖାଇଥିଲି ମୁଇଁ ବୋଲୁନ୍ ତ, ଯେତେ ଯେନ୍ତା ଲାଗ୍ଲା ବି ଖାଏସୁଁ ଆମେ ତରକାରୀକେ। ଖାଇଥିଲେ, ସଭେ ଖାଇଥିଲେ। ଟିକେ ରାଗ୍ କରୁଥିଲା, ମିର୍ଚା ବି ବାଟି ଦେଇଥିଲି ଦୁଇଟା, ତାପରେ ଅଦାର ରାଗ୍ ବି ବେଲେ ହେଥିର୍ଲାଗି ଟିକେ ରାଗ୍ କରୁଥିଲା। ବାକି ଭଲ୍ ବି ନି ଲାଗୁଥାଇ, ରାଗ୍ କରୁଥିଲା ବୋଲକେ। ଏବେ ଦେଖୁନ୍, ସବୁ ତରକାରୀ ରେଡ଼ି ହେଇ ସାର୍ଲା। ତାପରେ ଗୁରସ୍ ବି ପୁରା କପେ 1.5 କପ୍ ବାଗିର୍ ଗୁରସ୍ ଥିଲା, ଦେଇଥିଲି। କେତେ ବଢ଼ିଆ କରି ରାନ୍ଧିଥିଲି ଯେ ନି କହନ, ମନ୍ ତନ୍ ଦେଇକରି। ବାକି ଭଲ୍ ନି ଲାଗ୍ଲା, କାଁ କରବି ହେନ୍ତା। ଦେଖୁନ୍, ଏଇଟା ଏନ୍ତା କରି ତାପରେ ଟିକେ ଛାଡ଼ିଦେମା 10-15 ମିନିଟ୍ ଗୁରସ୍ ଦେଲା ପରେ। ଆଉ କିନି ଅଧା ଲୋକ୍ ମତେ ଜଣେ କିନି ଆଗରୁ, ଏବେ ତ ସେ କଥା ନି ହେବାର୍ନ, ଆଗରୁ କଥା ହଉଥିଲା ବେଲେ କିନି ବଏଲା କି ତମେ ତୁନ୍ ତରକାରୀ ଗୁରସ୍ ଦେସ ଯେ କେନ୍ତା କିଛି ନି ହୁଏ ବୋଲିକରି, ଆମେ ଗୁରସ୍ ଦେଲେ ତ ଛିଡ଼ି ଯାଏସି ବୋଇଲା। କେନ୍ତା ଛିଡ଼ି ଯିବା? ମୁଇଁ ବୋଇଲି ସେମାନେ ଦେଖୁନ୍ ପାତଲ୍ଘଣ୍ଟା ଦେଇଥିବେ ଆର୍ ଫେର୍ ଗୁରସ୍ ଦେବେ ଆର୍ ଘଣ୍ଟା ଘଣ୍ଟା ଡବକଉଥିବେ ବେଲେ ନି ଛିଡ଼ବା କେଁ? ତରକାରୀ ଯେନ୍ ତୁନ୍ ତରକାରୀ ଥି ଯେନ୍ ବେଶୀ ଯେନ୍ଥି ଗୁରସ୍ ଦେବାର୍ କଥା ଧରୁନ୍ ବେଲେ ତରକାରୀ ପୁରା ହେଇ ଆସ୍ବା, ପୁରା ସବୁ ରେଡ଼ି ହେଇ ସାର୍ବା, ସିଝି ସୁଝା ସାର୍ବା, ରେଡ଼ି ହେଲା ବେଲ୍କେ ଗୁରସ୍ ଦେବେ ଆଉ କିନି ମିନିଟେ କି 2 ମିନିଟ୍ ଏନ୍ତା ଘାଣ୍ଟବେ ଆର୍ ତାପରେ ଉତରେଇ ଦେବେ ବେଲେ ବଢ଼ିଆ ହେସି। ଆଉ ପାତଲ୍ଘଣ୍ଟା ଦେଇଥିବେ, ବାଇଗନ୍ ଦେଇଥିବେ, ପାତଲ୍ଘଣ୍ଟା ବାଇଗନ୍ ତ କିଛି ନି, ପାତଲ୍ଘଣ୍ଟା ଦିଆ ହେଇଥିବା। ଆର୍ ଫେର୍ ସେ ଗୁରସ୍ ରୁକି କରି ଯଦି କିନି 15 ମିନିଟ୍ 20 ମିନିଟ୍ ଯଦି ଘାଣ୍ଟି ଦେବେ ବେଲେ କିନି ଛିଡ଼ି ନି ଯିବା କେଁ? ସେ ଦହି ବାଗିର୍ ତାମାନେ ଛିଡ଼ଛିଡ଼ିନିଆ ବାଗିର୍ ହେଇଯାଏସି, ଏନ୍ତା ଲଟର୍ ପଟର୍ ନି ହୁଏନ। ବେଲେ ହେନ୍ତା ବୋଲିକରି ମତେ ପଚରେଇଥିଲା, ଗୁରସ୍ କେନ୍ତା ଦେସ ଯେ ତମର୍ଟା ନି ଛିଡ଼େ ଆଉ ଆମେ ଦେଲେ ଛିଡ଼ି ଯାଏସି ବୋଲି ଜଣେ ପଚରେଇଥିଲା ମତେ। ବହୁତ ଦିନର୍ କଥାଟେ, ଏଭର୍ କଥା ନୁହେଁସି ସେଟା। ମୁଇଁ ସେତେବେଲେ ଭିଡ଼ିଓ ବି ନି ବନଉଥାଇ, ହେତେ ଦିନର୍ କଥାଟେ। ସୋର୍ ଲାଗ୍ଲା ଆଜକା ତରକାରୀ ରାନ୍ଧୁଛେଁ ବେଲେ କହିଦେଇଥିଲି, କହିଦେସି ବୋଲି ଭାବ୍ଲି ବୋଲୁନ୍ ତ ଆର୍ କହିଦଉଛେଁ। ଆଉ ଦେଖୁନ୍, ଏନ୍ତା କରି ରାନ୍ଧବେ, ଭଲ୍ ଲାଗ୍ସି। ବାକି ମୋର୍ ବାଗିର୍ ଏନ୍ତା ଗଲତି ନି କରବେ, ଅଦା ନି ବାଟ୍ବେ କେଭେ ବି ଏନ୍ତା ତରକାରୀ ଥି। ମୁଇଁ ଅଦା ବାଟିଦେଲି ଯେ ଯେନ୍ତା ପସ୍ତେଇ ହେଲି ଯେ ତାର୍ ଫ୍ଲେଭର୍ କିନି କେନ୍ତା ଗୁଟେ ଲାଗ୍ଲା। ହେତେ ବି ତ ଘଟିଆ ନି ଲାଗୁଥାଇ ବୋଲୁନ୍ ତ, ବାକି ଟିକେ ଭଲ୍ ନି ଲାଗ୍ଲା। ତାପରେ ଦେଖୁନ୍, ଇଟା ମାଖନ୍ ଶାଗ୍ ବି ରାନ୍ଧିଥିଲି, ମାଖନ୍ ଶାଗ୍ ବି ରେଡ଼ି ହେଇଗଲାନ। ଚାଲୁନ୍, ଖୁରିଗିନା ଦୁଇ ଖଣ୍ଡ ପଡ଼ିଛେ, ଧୁଇ ଧୁଆ ଦେମା। ତାପରେ ସିଲାସୁଲି ଟିକେ କର୍ମା। ଠିକ୍ ଅଛେ, ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଟିକେ ଅଛି ତେଲ୍, ଆରୁ 2-4 ମିନିଟ୍ ହେବା, ଦେଖି ପକଉନ୍। ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରିକରି ସିଓର ବତାବେ। ସିଲାସୁଲି ଟିକେ କର୍ମା ଚାଲୁନ୍, ଶାଢ଼ୀ ସୁଡ଼ା ସାୟା ମାନେ ବି ଏନ୍ତା ସେ ଟିପ୍ ଖୁଲି ଯାଇଛେ ବେଲେ କିନି ସିଲାମି। ତାପରେ ମୋର୍ ମାମୁଁ ବି ଆସ୍ବା ସେନ୍କେ, ଆର୍ କାଁ କର୍ମା, ସେ ନି ହେଲେ ତ ଆମର୍ କାମ୍ କିଛି ନି ହୁଏ। ଦେଖୁନ୍, ଆସିଗଲିନ ମୁଇଁ ସିଲାବାର୍ ଲାଗି, ଶାଢ଼ୀ ମାନଙ୍କର୍ ମୁହଁ ବାନ୍ଧମି ଇହାଦେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଥିବା ଲୋକ୍ ସବସ୍କ୍ରାଇବ୍ କରିବେ।
Hello guys, welcome to my Sululu vlog. जो आप देख सकते हैं हमारा सुलुलु ब्लॉग।
ଲାହାଥି ବ୍ଲଗ। ମୁଇଁ ଅଦିତି ଛୋଟ ଥିଲା ବେଲେ କିନି ଏନ ଏନ୍ତା କରି ବସେ ଆର୍ ସିଲେଇ ଯେ କେତେ ଔଷଧି। ये तो ये मैं करूंगा, वो करूंगा, वो करूंगा, सब मैं करके दिखा दूंगा ବୋଲବା ଲୋକ। ନି ଦେଖବା।
ହେ କି ଏନ୍ତା କରି ଏନ୍ତା କରି ଟିକେ ଇତାର ଏନ୍ତା କରି ଇନକେ ଧରି ଆଉ ତା ଏନ୍ତା ଏନ୍ତା କରି ତାପରେ ବି ଔଷଧ ତାପରେ ତାକେ ଧରି ଧରି କରି ପୁରା ସିଲେ ଏ
ଧରି ଦେ, ଧରି ଦେ, କେନ୍ତା କରବା ଇଏ?
ଓ ମାରିଦେବା। ହଁ, ଭିଡ଼ିଓ ବନା, ଭିଡ଼ିଓ ବନାओ, ଭିଡ଼ିଓ ବନାओ ରେ।
बैलेंस खत्म हो गया। ग्रेविटी।
ଦେଖ।
ମତେ नहीं आन वीडियो।
ତ ଦେଇଥିଲି।
ନା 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 ନା, ବସି। हाँ, साड़ी है ଏଇଟା।
ଫଟୋ ଉଠେଇତା, ଫଟୋ ଉଠେଇ।
କେନ୍ ବେଟୁଛି ନାଗା।
ଆଗୋ, କାଁ କରୁଛ? ଫଟୋ ଟିକେ ଉଠେଇତା, ଫଟୋ। ଭିଡ଼ିଓ ବି ହଉଛେ। ଏ ପଡ଼ବାରେ ପଡ଼ବାରେ।